ଘରେ ବନିବ ଆଳୁ ନାନ୍, ଫଟାଫଟ ବନିବ, ଇନଷ୍ଟାଣ୍ଟଲି ବହୁତ କମ୍ ସମୟରେ ମଧ୍ୟ ଏ ବନିଯିବ। ବହୁତ ନରମ ହେଇଥାଏ, ବିଲକୁଲ ଆପଣଙ୍କୁ ରେଷ୍ଟୁରାଣ୍ଟରେ ଖାଇଲା ପରି ଲାଗିବ। ବିନା ତନ୍ଦୁର, ନା ଲୁହା ତାୱା ଦରକାର ନା ନିଆଁରେ ସେକିବା ଦରକାର। ନର୍ମାଲ ଆପଣ ଯେଉଁ ଘରେ ତାୱା ୟୁଜ୍ କରୁଛନ୍ତି, ସେଇ ତାୱାରେ ଆପଣ ଏମିତି ନାନ୍ ବନେଇ ପାରିବେ। ଯଦି ଏମିତି ଆଳୁ ନାନ୍ ଘରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଟିକେ ମୂଳରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖି ନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ଟେ କରିଦେବେ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ମୁଁ ମଧୁସ୍ମିତା, ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଆଳୁ ନାନ୍। ଏଇ ନାନ୍ ବନେଇବା ପାଇଁ ଏଇଠି ମୁଁ 2.5 କପ୍ ମଇଦା ନେଇଛି ବା 2.5 କପ୍ ମଇଦା ନେଇଛି। ଏଇଠି ଯଦି ଆପଣ ଚାହିଁବେ, ଅଧା ମଇଦା ଆଉ ଅଧା ଅଟା ନେଇକି ମଧ୍ୟ ବନେଇ ପାରିବେ। କିନ୍ତୁ ହୋଟେଲ ମାନଙ୍କରେ ଖାଲି ମଇଦାରେ କରିଥାନ୍ତି। ମଇଦାରେ କଲେ ନାନ୍ଟା ବହୁତ ଭଲ ହୋଇଥାଏ। ଏବେ ସେ ମଇଦାକୁ ଆମେ ମଝିରୁ ଗୋଟେ ହୋଲ୍ କରି ନେବା ଆଉ ସେଇଥିରେ ଆମେ ଦହି ନେବା। ଏଇଠି ମୁଁ ଫ୍ରେଶ୍ ଦହି ନେଇଛି, ବିଲକୁଲ ବି ଖଟା ନାହିଁ। ଏଇଠି ମୁଁ ହାଫ୍ କପ୍ରୁ ଟିକେ ଅଧିକ ଦହି ନେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ବା ହାଫ୍ ଚାମଚ ଲୁଣ ପକାଇବା। ଗୋଟେ ଚାମଚ ଏଇଠି ମୁଁ ଚିନି ପକାଇ ନେଉଛି। ଏବେ ସେଥିରେ ଅଧ ଛୋଟ ଚାମଚରୁ ଟିକେ ଅଧିକ ବେକିଂ ପାଉଡ଼ର ମୁଁ ଏଠି ନେଇଛି। ଏଠି କେବଳ ଆମେ ବେକିଂ ପାଉଡ଼ର ହିଁ ନେବା, ବେକିଂ ସୋଡ଼ା ବିଲକୁଲ ବି ନେବାନି। ଏବେ ତାକୁ କ'ଣ କରିବା ନା, ଆମେ ଭଲସେ ସେ ଦହି ସହିତ ଏମିତି ଗୋଳେଇ ନେବା। ଆଉ ଆପଣ ଚାହିଁଲେ ଖାଲି ଏମିତି ଆପଣ ଏଇ ନାନ୍ ବନେଇ ପାରିବେ, କିନ୍ତୁ ଏଇଠି ମୁଁ ଆଳୁ ନେଇଛି। ଯେହେତୁ ଆଳୁ ନାନ୍ ବନାଉଛି, ଏଇଠି ମୁଁ ସିଝା ଆଳୁ ଦୁଇଟି ନେଇଛି ଆଉ ଏମିତି ମିଡ଼ିୟମ୍ ସାଇଜ୍ର ଦୁଇଟି ସିଝା ଆଳୁ ନେଇଛି। ତାକୁ ଗୋଟେ ଗ୍ରେଟର ସାହାଯ୍ୟରେ ଆମେ ଏମିତି ଗ୍ରେଟ୍ କରି ନେବା। ହାତରେ ବିଲକୁଲ ବି ଚକଡ଼ିକି ପକାଇବେନି। ଏମିତି ଗ୍ରେଟ୍ କରିକି ନେଲେ ଆମର ମଇଦା ସାଙ୍ଗରେ ସେଇଟା ଭଲସେ ମିଶି ଯାଇଥାଏ। ଆଉ ହାତରେ ଚକଡ଼ି ନେଲେ କ'ଣ ହେବ ନା, ଆମେ ଛୋଟ ଛୋଟ ଖଣ୍ଡ ହୋଇକି ରହିଥାଏ, ମଇଦା ସହିତ ଭଲସେ ମିଶି ନଥାଏ ଆଉ ବେଲିଲା ବେଳେ ମଧ୍ୟ ଅସୁବିଧା ହୋଇଥାଏ। ଏବେ ଦେଖନ୍ତୁ, ଦୁଇଟା ଯାକ ଆଳୁକୁ ମୁଁ ଭଲସେ ଏମିତି ଗ୍ରେଟ୍ କରି ନେଇଛି। ତାପରେ ଆମେ ତାକୁ ହାତରେ ଭଲସେ ଚକଡ଼ି ନେବା। ବିଲକୁଲ ବି ପାଣି ଦେବାନି, ଯେହେତୁ ଆମେ ଏଥିରେ ଆଳୁ ଆଉ ଦହି ଦେଇଛନ୍ତି, ଆମର ଆରାମସେ ଚକଡ଼ି ହେଇଯିବ। ଯଦି ଏଠି ଦରକାର ପଡ଼େ, ତାହେଲେ ଅଳ୍ପ ଟିକେ ଜଷ୍ଟ ପାଣି ଦେଇ ତାକୁ ଚକଡ଼ି ନେବା। ଆଉ ୟାକୁ ବେଶୀ ଆମେ ଟାଇଟ୍ କରିକି ଚକଡ଼ିବାନି, ଗୋଟେ ନରମ ଡୋଟେ ବନେଇବା। ଯଦି ଆପଣଙ୍କୁ ବେଶୀ ପତଳା ଲାଗିବ, ତାହେଲେ ଏଇଠି ଆପଣ ଆଉ ଟିକେ ମଧ୍ୟ ମଇଦା ନେଇପାରିବେ। ଆଉ ଯଦି ବି ଟିକେ ଟାଇଟ୍ ହେଲା, ତାହେଲେ ଆପଣ ଏଇଠି ଅଳ୍ପ ଟିକେ ପାଣି ଦେଇକି ମଧ୍ୟ ଭଲସେ ଚକଡ଼ି ନେବା। ଏଇଠି ମୋତେ ଟିକେ ଟାଇଟ୍ ଲାଗୁଛି, ତ ସେଥିପାଇଁ ମୁଁ ଏଇଠି ଅଳ୍ପ ଟିକେ ଜଷ୍ଟ ପାଣି ନେଇଛି। ତ ପାଣି ଜାଗାରେ ଆପଣ ଯଦି ଚାହିଁବେ, ଉଷୁମ କ୍ଷୀର ମଧ୍ୟ ନେଇକି ଚକଡ଼ି ପାରିବେ। ଏହାଦ୍ୱାରା ନାନ୍ଟା ଆମର ବହୁତ ନରମ ହୋଇଥାଏ। ନର୍ମାଲ ପାଣି ଦେଇକି ଏମିତି ଚକଡ଼ିଲେ ମଧ୍ୟ ନାନ୍ଟା ଆମର ବହୁତ ନରମ ହୋଇଥାଏ। ଏବେ ଦେଖନ୍ତୁ, ମୁଁ ଭଲସେ ତାକୁ ଏକଦମ ଚକଡ଼ି ନେଉଛି। ଆଉ ଏ ମଇଦାଟାକୁ ଆମେ ହାତରେ ଯେତେ ଭଲସେ ଏମିତି ଚକଡ଼ିବା ନା, ଆମର ନାନ୍ଟା ସେତେ ଭଲ ନରମ ରହିବ ଆଉ ଭଲ ଫୁଲିବ ମଧ୍ୟ। ଆଉ ଏକୁ ଆମେ ଚକଡ଼ିଲା ବେଳେ ଏଇଟା ମଇଦା ନା, ତେଣୁ ହାତରେ ପୁରା ଏକଦମ ଲାଗିକି ରହିଥାଏ। ସେଥିପାଇଁ ମୁଁ ଏଇଠି ଗୋଟେ ବଡ଼ ଚାମଚ ତେଲ ଏଇଠି ନେଉଛି। ଏଇଠି ମୁଁ ରିଫାଇନ୍ ଅଏଲ୍ ନେଇଛି। ଆଉ ତେଲ ପକାଇ ସାରିଲା ପରେ ଆଉ ଥରେ ତାକୁ ଏମିତି ଭଲସେ ଟିକେ ଚକଡ଼ି ନେବା। ଆଉ ତେଲ ପକାଇ ସାରିଲା ପରେ ଦେଖିବେ, ହାତରେ ବିଲକୁଲ ବି ଆଉ ଲାଗି ବି ରହିବନି କି ପ୍ଲେଟ୍ରେ ମଧ୍ୟ ଲାଗିନଥାଏ, ବହୁତ ବଢ଼ିଆ ସେ ଛାଡ଼ି ଯାଇଥାଏ। ଏଇଠି ଆପଣ ଚାହିଁଲେ ଆକୁ ସାଙ୍ଗେ ସାଙ୍ଗେ ନାନ୍ ବନେଇ ପାରିବେ, କିନ୍ତୁ ମୁଁ ଏଇଠି ଆକୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେଉଛି। 10 ମିନିଟ୍ ପରେ ଆମେ ନାନ୍ ବନେଇବା। ଏମିତି ନାନ୍ ବନେଇକି ଆପଣ ଛୋଲେ ହେଉ ବା ପନିର ହେଉ, ଯେକୌଣସି ତରକାରୀ ସହିତ ଆପଣ ଲଗେଇକି ଖାଇପାରିବେ। ନହେଲେ ଆପଣ ଏଇଟା ଆଳୁ ପଡ଼ିଥାଏ ନା, ବହୁତ ନରମ ରହିଥାଏ, ୟାକୁ ଖାଲି ଚା ସହିତ ମଧ୍ୟ ଖାଇପାରିବେ। ଆଉ 10 ମିନିଟ୍ ପରେ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏ ଡୋଟା ଆମର ବହୁତ ନରମ ହେଇଯାଇଛି। ଆଉ ଏ ହାତରେ ପୁରା ଲାଗିଥାଏ, ଗୁଳା କରି ହେଇନଥାଏ। ତ ସେଥିପାଇଁ ଆମେ କ'ଣ କରିବା ନା, ଅଳ୍ପ ଟିକେ ଶୁଖିଲା ମଇଦା ବା ଅଟାକୁ ପକାଇକି ତାକୁ ଏମିତି ହାତରେ ଭଲସେ ଟିକେ ଚକଡ଼ି ନେବା। ତାପରେ ଆମେ ତାକୁ ଗୁଳା କରିବା। ନହେଲେ ଏଇଠି ଆପଣ ଅଏଲ୍ ମଧ୍ୟ ଟିକେ ହାତ ହେଇକି ସେ ଗୁଳା ବନେଇ ପାରିବେ। ଆଉ ଏଇଠି ମୁଁ କଳା ଜିରା ପକାଇବାକୁ ଭୁଲି ଯାଇଥିଲି, ତ ସେଥିପାଇଁ ମୁଁ ଏଠି ହାଫ୍ ଚାମଚ କଳା ଜିରା ପକାଇ ନେଉଛି। କିନ୍ତୁ ଆପଣ ଯେତେବେଳେ ଅଟା ଚକଡ଼ୁଛନ୍ତି, ସେତେବେଳେ ପକାଇଦେବେ ଆଉ ସେ କଳା ଜିରାଟା ଆମର ଭଲସେ ମିଶି ଯାଇଥାଏ। ତ ଏବେ ଆମେ ତାକୁ ଭଲସେ ଆଉ ଟିକେ ଚକଡ଼ି ନେବା। ଏବେ ଦେଖନ୍ତୁ, ଆକୁ ଆମେ ଗୁଳା କଲାବେଳେ ହାତରେ କେମିତି ଆମର ଏମିତି ଲାଗିଯାଉଛି। ତ ସେଥିପାଇଁକି ଆମେ କ'ଣ କରିବା ନା, ଶୁଖିଲା ଅଟା ଟିକେ ହାତ ହେଇକି ତାପରେ ଆମେ ତାକୁ ଗୁଳା କରିବା। ତ ବେଳେବେଳେ କ'ଣ ହୁଏ ନା, ନାନ୍ ଆମର ଅଧିକ ସମୟ ରହିଗଲେ ହାର୍ଡ଼ ହୋଇଯାଇଥାଏ। ତ ଏଇଭଳି ଆଳୁ ନାନ୍ ଥରେ ବନାନ୍ତୁ, ଦେଖିବେ ବହୁତ ସମୟ ପର୍ଯ୍ୟନ୍ତ ନରମ ରହିଥାଏ। ତ ଯେତେବେଳେ ଅଟା ଚକଡ଼ୁଛନ୍ତି, ସେଇଟାକୁ ଆପଣ ବେଶୀ ଟାଇଟ୍ କରିକି ଚକଡ଼ିବେନି, ଏମିତି ନରମ ହିଁ ଚକଡ଼ିବେ, ତାହେଲେ ଯାଇ ଆମର ନାନ୍ଟା ବହୁତ ନରମ ହୋଇଥାଏ। ତ ଏଇଭଳି ଭାବରେ ଆମେ ବାକି ସବୁ ଗୁଳା ଗୁଡ଼ିକୁ ବନେଇ ନେବା। ଯେମିତି ଆମେ ରୁଟି ବନାନ୍ତି, ଯେତିକି ବଡ଼ ସାଇଜ୍ର ଗୁଳା କରନ୍ତି, ତ ଏଇଟା ନାନ୍, ତେଣୁ ତାଠାରୁ ଜଷ୍ଟ ଟିକେ ବଡ଼ ସାଇଜ୍ର ଗୁଳା କରିବା। ତ ବେଲିବା ପୂର୍ବରୁ ଏଇଠି ମୁଁ ଗୋଟେ ବଲ୍ରେ 2 ଚାମଚ ବଟର୍ ନେଇଛି। ଆଉ ତ ସେ ବଟର୍କୁ ମୁଁ ଏଠି ମେଲ୍ଟ କରି ନେଇଛି। ସେଇଥିରେ ମୁଁ ଅଳ୍ପ 4ରୁ 5 କୋଲା ରସୁଣକୁ ଏକଦମ ପତଳା ପତଳା କରି କାଟି ନେଇଛି। ଆଉ ସେ ବଟରରେ ଆମେ ସେଇ ରସୁଣକୁ ପକାଇ ନେବା। ଯଦି ଆପଣ ଏଠି ରସୁଣ ନେବାକୁ ଚାହୁଁନାହାନ୍ତି, ତ ଖାଲି ବଟର ଆପଣ ଲାଷ୍ଟରେ ଲଗାଇ ନେବେ। ତ ଆଉ ଯଦି ବଟର ନାହିଁ, ତାହେଲେ ଏଇଠି ଆପଣ ଘିଅ ନେଇପାରିବେ। ଏବେ ତାକୁ ଭଲସେ ଟିକେ ଗୋଳେଇ ନେବା। ତାପରେ ଆମେ ତାକୁ ଗୋଟେ ସାଇଡ଼କୁ ରଖି ଏବେ ନାନ୍ ବେଲିବା। ସେଥିପାଇଁ ଆମେ ଗୋଟେ ବେଲଣା ପେଡ଼ି ନେବା। ସେଇଥିରେ ଆମେ କିଛି ଶୁଖିଲା ଅଟାକୁ ଏମିତି ପକାଇ ନେବା, ମଇଦା ବା ଅଟା ଯାହା ନେଇପାରିବେ। ଏବେ ସେ ଗୋଟେ ଗୋଟେ ଗୁଳା ନେଇ ଆମେ ନାନ୍ ବେଲିବା। ଏଇଠି ଆପଣ ଆପଣଙ୍କ ହିସାବରେ ଯେମିତି ସେପ୍ ଚାହିଁବେ ଦେଇପାରିବେ। ଓଭାଲ୍ ସେପ୍ ଦେଇପାରିବେ, ନହେଲେ ରାଉଣ୍ଡ ସେପ୍ ମଧ୍ୟ ଦେଇପାରିବେ। ଏଇଠି କିନ୍ତୁ ମୁଁ ଏମିତି ଗୋଲ ହିଁ ବେଲୁଛି, ବହୁତ ସହଜ ହୋଇଥାଏ। ଏବେ ଦେଖନ୍ତୁ, ମୁଁ ବେଲି ଦେଇଛି। ବେଶୀ ପତଳା କରିବାନି କି ବେଶୀ ମୋଟା ରଖିବାନି। ଆଉ ଏବେ ଦେଖନ୍ତୁ, ମୁଁ ତାୱା ଗରମ କରିଦେଇଛି। ଆଉ ତାୱାଟା ଭଲସେ ଗରମ ହେଇଗଲା ପରେ ଆମେ ଏଇ ନାନ୍କୁ ପକାଇ ସେକିବା। ତ ଏଇଠି ଆପଣ ନନଷ୍ଟିକ୍ ତାୱା ନେଇପାରିବେ, ଲୁହା ତାୱା ନେଇପାରିବେ, ନର୍ମାଲ୍ ଯେକୌଣସି ତାୱା ଆପଣ ୟୁଜ୍ କରୁଥିବେ, ସେଇ ତାୱାରେ ନାନ୍ ବନେଇ ପାରିବେ। ଆଉ ଏଥିରେ ବିଲକୁଲ ବି ପାଣି ବି ଲଗାଇବାକୁ ପଡ଼ିବନି। ସେଇଥିରେ ହିଁ ଆମେ ସେକି ନେବା, ବିଲକୁଲ ବି ନିଆଁରେ ବି ଦେଖେଇବାନି। ଆଉ ସବୁଠାରୁ ବଢ଼ିଆ, ଇଏ ବହୁତ କମ୍ ସମୟରେ ହେଇଯାଇଥାଏ। ଫଟାଫଟ ଚକଡ଼ିକି ଆଉ ସାଙ୍ଗେ ସାଙ୍ଗେ ଆପଣ କରିପାରିବେ। ୟାକୁ ବିଲକୁଲ ବି 3-4 ଘଣ୍ଟା ପର୍ଯ୍ୟନ୍ତ ରଖିବାକୁ ପଡ଼ିନଥାଏ। ଆଉ ଏଇଭଳି ଆମେ ଗୋଟେ ଖରିକା ସାହାଯ୍ୟରେ ତାକୁ ପ୍ରେସ୍ କରିକି ଭଲସେ ଫୁଲେଇ ନେବା। ଆଉ ବହୁତ ବଢ଼ିଆ ସେ ମଧ୍ୟ ଏ ନାନ୍ ଫୁଲିଥାଏ। ଆଉ ଦୁଇ ପଟ ସାଇଡ଼୍ ଯାକ ଦେଖନ୍ତୁ, ମୁଁ ଦେଖେଇ ଦେଉଛି କେତେ ବଢ଼ିଆ ହେଇଛି। ଯେମିତି ନାନ୍ର ତଳ ଆଉ ଉପର ପଟ ଯେମିତି ଦେଖାଯାଏ, ପୁରା ଅବିକଳ ସେମିତି ହିଁ ଦେଖାଯାଉଛି। ଆଉ ବହୁତ ବଢ଼ିଆ ଲାଗିଥାଏ ମଧ୍ୟ ଖାଇବାକୁ, ନରମ ବି ବହୁତ ସମୟ ପର୍ଯ୍ୟନ୍ତ ରହିଥାଏ। ଏବେ ଦେଖନ୍ତୁ, ନାନ୍ର ଦୁଇ ପଟ ସାଇଡ଼୍ ଯାକ ବଢ଼ିଆ ସେ ସେକି ହେଇଯାଇଛି। ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଆଉ ସେଇ ପ୍ରୋସେସ୍ରେ ଆମେ ବାକି ସବୁ ନାନ୍ ଗୁଡ଼ିକ ଏଇଭଳି ଭାବରେ ଏମିତି ବେଲି ନେବା। ଯେତେବେଳେ ନାନ୍ଟାକୁ ସେକୁଛନ୍ତି, ତାୱାଟା ଆମର ଭଲସେ ଟିକେ ଗରମ ହେବା ଦରକାର। ଆଉ ଗରମ ଥିବା ଅବସ୍ଥାରେ ଆମେ ନାନ୍ଟାକୁ ପକାଇବା ତାୱାରେ। ତାପରେ ଗୋଟେ ସାଇଡ଼୍ ଆମର ଟିକେ ଏମିତି ଡ୍ରାଏ ହେଇଗଲା ପରେ ଆମେ ଆରପଟ ସାଇଡ଼୍କୁ ଓଲଟେଇବା। ଏବେ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଯାକ ଆମର ନାନ୍ର ବହୁତ ବଢ଼ିଆ ସେ ହେଇଯାଇଛି ଆଉ ବହୁତ ବଢ଼ିଆ ଫୁଲିଛି ମଧ୍ୟ ଦେଖନ୍ତୁ। ଆଉ ଏବେ ଏଇ ନାନ୍ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ବଢ଼ିଆ ହେଇଛି ଏ ନାନ୍। ଆଉ ଭିଡ଼ିଓ ଦେଖିଲା ପରେ ତ ଆପଣ ଥରେ କରିବା ପାଇଁ ନିଶ୍ଚୟ ଟ୍ରାଏ କରିବେ। ଏବେ ଦେଖନ୍ତୁ, ସବୁ ନାନ୍ ଗୁଡ଼ିକ ମୁଁ ସେକିକି ନେଇ ଆସିଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ଗରମ ଥିବା ଅବସ୍ଥାରେ ଆମେ ସେ ଯେଉଁ ବଟର୍ ଆଉ ରସୁଣକୁ ଗୋଳେଇକି ରଖିଥିଲେ, ଏବେ ଆମେ ସେଇଠି ଏଥିରେ ଲଗେଇ ନେବା। ଆଉ ସେଇଥିରେ ଆପଣ ଯଦି ଚାହିଁବେ, ଧନିଆ ପତ୍ର ଆପଣଙ୍କ ପାଖରେ ଅଛି, ତାହେଲେ ଧନିଆ ପତ୍ର ମଧ୍ୟ ଏକଦମ ଛୋଟ ଛୋଟ କାଟିକି ସେଥିରେ ଲଗେଇ ପାରିବେ। ଆଖିକୁ ଆଉ ଟିକେ ସୁନ୍ଦର ଦେଖାଯାଇଥାଏ। ମୋ ପାଖରେ ନଥିଲା, ତ ସେଥିପାଇଁ ମୁଁ ଏଥିରେ ଲଗେଇନି। ଏମିତି ଆଳୁ ନାନ୍ ଘରେ ଥରେ ନିଶ୍ଚୟ ବନାନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କ ଅନୁଭବ କମେଣ୍ଟ ଦ୍ୱାରା ମୋ ସହିତ ସେୟାର କରନ୍ତୁ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ଆଣି। ସେ ପର୍ଯ୍ୟନ୍ତ ରହୁଛି। Thank you.